ଆମେ ଅଛୁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ, ଯେଉଁଥିରେ ଦିନରେ ପ୍ରତ୍ୟେକ ବର୍ଷ ଲାଗିଥାଏ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। କିନ୍ତୁ ଚଳିତ ବର୍ଷ ଦେଖିବା କୋଭିଡ କଟକଣା ପାଇଁ ପୁରା ଖାଁ ଖାଁ ପୁରା ପରିବେଶ, ହୁଳହୁଳି, ଓମ୍ ନମଃ ଶିବାୟ ହରିବୋଲରେ କମ୍ପୁଥିବା ଏ ପରିବେଶ ଆଜି ଶୂନଶାନ। ଦେଖିବା ଚଳିତ ବର୍ଷ କରୋନା ଭାଇରସ ଭକ୍ତ ଏବଂ ମହାନଗର ବାଧକ ସୃଷ୍ଟି କରିଛି। ଦେଖିବା ଆଜି ବାବାଙ୍କର ଏକ ସ୍ମରଣୀୟ ଦିନ ଜାଗର ଯାତ୍ରା। ଆମେ ଦେଖିବା ଆମ ସହିତ ପୂଜକ ସହିତ ଆଲୋଚନା କରିବା ନା କ'ଣ କହିବେ?
ଦେବାଧିଦେବ ମହାଦେବଙ୍କର ଯିଏକି ଜାଗର ମହାଶିବରାତ୍ରି। ତେଣୁ ଏଇ ଶିବରାତ୍ରିରେ ଲୋକମାନେ, ଭକ୍ତମାନେ କେତେ ଆଶା ରଖିଥିଲେ ଯେ କି ମନ୍ଦିର ଖୋଲିଗଲା, ଆମେ ବାବାଙ୍କ ପାଖରେ ଦୀପ ଜାଳି ଆଜି ଉଜାଗର ହେଇ ମନସ୍କାମନା ପୂର୍ଣ୍ଣ କରିବୁ। କିନ୍ତୁ ମଝିରେ ପାଚେରୀ ଉଠିଗଲା ମହାମାରୀ କରୋନା। ଭକ୍ତ ଭଗବାନଙ୍କ ମଧ୍ୟରେ ଏଇ ମହାମାରୀ କରୋନା ଯିଏକି ବାଧକ ସାଜିଲା। ତେଣୁ କୌଣସି ଭକ୍ତ, ତେଣୁ ସରକାରଙ୍କ କଟକଣା ସତ୍ତ୍ୱେ ଭକ୍ତମାନେ କେହି ଆସିପାରିଲେ ନାହିଁ। ତେଣୁ ଆମେମାନେ ମଧ୍ୟ କ୍ଷୋଭ ପ୍ରକାଶ କଲୁ କି ଭକ୍ତ ଆସିଥିଲେ ଆମ ପାଖରେ କିଛି ରୋଜଗାର ମେଣ୍ଟଣ ହେଇଥାନ୍ତା, ତା ବି ମଧ୍ୟ ବାଧକ ସାଜିଲା। ତେଣୁ ଏଇ ଯେଉଁ ମହାପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ଚଳଚଞ୍ଚଳ ଉଠାଇଲେ। ଆଜି ମହାପ୍ରଭୁଙ୍କର ଶିବରାତ୍ରି, ମହାଶିବରାତ୍ରି ଜାଗର ଯାତ୍ରା। ତେଣୁ ପ୍ରଭୁଙ୍କର ରାତ୍ର 4ଟା, ଭୋର 4ଟାରେ ପହଡ଼ ଖୋଲାଗଲା। ପହଡ଼ ପରେ 108 ଗରାରେ ପ୍ରଭୁଙ୍କର ସ୍ନାନ ଅଗ୍ନି ଚନ୍ଦନ କରାଗଲା। ବଡ଼ ସିଂହାର ବେଶ କରାଯାଇ ପ୍ରଥମ ବାଲ୍ୟ ଭୋଗ କରାଗଲା। ତାପରେ ଦୁଇ ପହର ପର୍ଯ୍ୟନ୍ତ ଅନ୍ନପ୍ରସାଦ ଯିଏକି ଅନ୍ନ, ଡାଲମା, କ୍ଷୀରି, ଖଟା ଏସବୁ ଭୋଗ କରାଗଲା। ତେଣୁ ସନ୍ଧ୍ୟାରେ ଆଳତି। ତାପରେ ଏଇ ମହାଶିବରାତ୍ରିରେ ସମସ୍ତ ଭକ୍ତ ବିଶ୍ୱର କଲ୍ୟାଣ ପାଇଁ ଆମ ପୂଜକ ସମିତି ତରଫରୁ ଯେ କରାଯାଇଛି ମହାପ୍ରଭୁଙ୍କର ସମସ୍ତଙ୍କର ମନସ୍କାମନା ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଚାରୋଟି ପ୍ରହର, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏଇ ଚାରୋଟି ପ୍ରହର ପୂଜା ବିଶ୍ୱର କଲ୍ୟାଣ ନିମନ୍ତେ କରାଯାଇଥାଏ। ତେଣୁ ଆଜି ଯେହେତୁ ଶିବରାତ୍ରି ମହାଜାଗର ଯାତ୍ରା, ପ୍ରଭୁ ଭକ୍ତମାନେ ଚାହିଁଥାନ୍ତି ଯେ ଧବଳେଶ୍ୱରଙ୍କର ମହାଦୀପ ଉଠିବା ଦେଖିବା ପାଇଁ, ତାହା ବି ମଧ୍ୟ ବାଧକ ସାଜିଲା। କୌଣସି ଭକ୍ତ ଆସିନାହାନ୍ତି, ସେବାୟତ ଏବଂ ମିଡ଼ିଆ ଭାଇମାନେ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଏଇ ଯେଉଁ ଚାରିପହର ପୂଜା ଗଲା, ଦ୍ୱିତୀୟ ପହର ପରେ ମହାଦେବଙ୍କର ଯିଏକି ମହା ଆଳତି ଯେଉଁଟା କରାଯାଏ ଶିବରାତ୍ରିଙ୍କର ମହାଦୀପ, ସେଇଟା ରାତ୍ର 12ଟା ପରେ ମହାଦୀପ କରାଯିବ। ତେଣୁ ଯେଉଁ ଭକ୍ତମାନେ ପ୍ରଭୁ, ଯେଉଁମାନେ ବାବା ଉପବାସ କରୁଛନ୍ତି, ତାଙ୍କୁ ଆଶା ରଖିଛନ୍ତି, ଯାହାର ମନସ୍କାମନା ପୂର୍ଣ୍ଣ କରିବେ, ଘରେ ବସି ଦୀପ ଜାଳନ୍ତୁ, ବାବାଙ୍କୁ ମନସ୍କାମନା ଜଣାନ୍ତୁ, ନିଜ ନିଜର କର୍ମରେ।
ଦେଖିବା ଆଜି ବାବାଙ୍କର ସ୍ୱତନ୍ତ୍ର ଭୋଗ ମାଣ୍ଡୁଆ ଭୋଗ ଲାଗି କରାଯାଏ, ତାର ନୀତିକାନ୍ତି କେମିତି କଣ ଅଛି?
ତେଣୁ ଏଇ ଯେଉଁ ମାଣ୍ଡୁଆ ଭୋଗ ଯିଏକି ଧବଳେଶ୍ୱର ପୀଠର ଅନ୍ୟତମ, ଏଇ କୌଣସି ଶୈବପୀଠରେ ଭୋଗ କରାଯାଏ ନାହିଁ। ଯିଏକି ଆମର ଧବଳେଶ୍ୱର ପୀଠରେ ବଡ଼ ଓଷା ପର୍ବ କରାଯାଏ, ଯିଏକି ଆମର କାର୍ତ୍ତିକ ମାସ ଶୁକ୍ଳ ତ୍ରୟୋଦଶୀ ତିଥିରେ ବାବାଙ୍କର ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧିରେ ବଡ଼ ଓଷା ପାଳନ। ଧବଳେଶ୍ୱର ପୀଠରେ କଳାରୁ ଧଳା ହୋଇ ଚାରିଓଟି ଜିଲ୍ଲାରେ ବାବାଙ୍କର ମାଣ୍ଡୁଆ ହୁଏ। ଚତୁର୍ଦ୍ଦଶୀରେ, ପ୍ରତ୍ୟେକ ଚତୁର୍ଦ୍ଦଶୀରେ ମାଣ୍ଡୁଆ ଭୋଗ, ବିଶେଷ ଜାଗର ଦଶୀ ବିଶେଷ। ତେଣୁ ଆଜି ମହାପ୍ରଭୁଙ୍କର ଯେ କେତେ ଭାଗ୍ୟ, କୌଣସି ଭକ୍ତ ଦେଖିପାରିଲେ ନାହିଁ। ମହାପ୍ରଭୁଙ୍କର ଏଇ ଯେଉଁ ମହାମାରୀ କଟକଣାରେ ଯେଉଁ ପଇସା ଆମକୁ ସରକାର ଅର୍ଥ ତାକୁ ଅର୍ଦ୍ଧାଧିକ ଯାଇ ଭଗବାନଙ୍କ ପୀଠରେ ଆଜି କରିଥିଲେ ପୂଜକ ସମିତି ତରଫରୁ ଯିଏକି ଚାନ୍ଦିର ବିମାନ। ତେଣୁ କୌଣସି ଭକ୍ତ ଆକୁ ମଧ୍ୟ ଦେଖିପାରିଲେ ନାହିଁ। ତେଣୁ ଏହିପରି ବିରାଟ ଭାବରେ ଚତୁର୍ମାସ ପାର ପାଇପାରିବେ ଭଗବାନ ଧବଳେଶ୍ୱର। ତେଣୁ ସମସ୍ତ ଭକ୍ତ ମଙ୍ଗଳ ବାବାଙ୍କୁ, ଧବଳେଶ୍ୱରଙ୍କୁ ଆଶୀର୍ବାଦ ମାଗୁ, ସମସ୍ତଙ୍କର କଲ୍ୟାଣ।
ନନାଙ୍କ ପ୍ରତିକ୍ରିୟା ନଥିଲେ ଯାହା ସମସ୍ତେ କହୁଥିଲେ ଚଳିତ ବର୍ଷ କୋଭିଡ ମହାମାରୀ ପାଇଁ ଭକ୍ତ ଏବଂ ମହାମନ୍ଦିର ବାଧକ ସୃଷ୍ଟି କରିଛି। ଦେଖିବା ବିନା କୌଣସି ଭକ୍ତରେ ବାବାଙ୍କର ନୀତିକାନ୍ତି ଚାଲିଛି ଏବଂ ବାକି ରହିଲା ମହାପ୍ରଭୁଙ୍କର ଆଜି ମହାଦୀପ ଉଠିବ। କଟକରୁ ପରମାତ୍ମାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।